ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନଖଣ୍ଡ ରେଞ୍ଜ ଅଧୀନସ୍ଥ ଗୁଡ଼ିସାହିରେ ଏକ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଛି, ଯାହାକି 3 ଦିନ ଭିତରେ 8ରୁ ଅଧିକ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଛି ସେହି ମାଙ୍କଡ଼ଟି। ତେଣୁ ଗୁରୁତରମାନଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲ ଓ ପରେ ଅଧିକ ଚିକିତ୍ସା ପାଇଁ ଖୋର୍ଦ୍ଧା ସଦର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏନେଇ ସାହି ବାସିନ୍ଦାମାନେ ଟାଙ୍ଗୀ ବନ ବିଭାଗକୁ ବାରମ୍ବାର ଜଣାଉଥିଲେ ମଧ୍ୟ ବନ ବିଭାଗ କିନ୍ତୁ କର୍ଣ୍ଣପାତ କରୁନଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଉ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି।
ମାଙ୍କଡ଼ କାମୁଡ଼ି ଦେଇଛି ଆଜ୍ଞା, ଏବେ 7 ଜଣଙ୍କୁ କାମୁଡ଼ିଲାଣି। ଏ ରେଞ୍ଜର ଅଫିସରେ, ଟାଙ୍ଗୀ ବିଭାଗ ରେଞ୍ଜର ଅଫିସରେ କହୁଛୁ, ହେଲେ କେହି ଯାଉନାହାନ୍ତି, ତା ଦେହକୁ କିଛି ଲଉନାହାନ୍ତି।
ଆଉ ଯୋଉ କାମୁଡ଼ିଛି ତା ନାଁ କ'ଣ?
ରଘୁ ବେହେରା।
କ'ଣ କେମିତି କାମୁଡ଼ିଲା?
ସେ ଯାଉଥିଲେ ଆଜ୍ଞା, ନଦୀକି ଯାଉଥିଲେ, ରାସ୍ତାରେ କାମୁଡ଼ିଦେଲେ।
ଏବେ ମାଙ୍କଡ଼ ଅଛି ଗାଁରେ?
ଆଜ୍ଞା।
ଆପଣ ସେ ନାଁ ଗୁଡ଼ା ପାଟିରେ ପଶି
ଆଉ ୟୁଜ୍ ଟୁ ନୁହଁ ପଠେଇଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।